ବିଜୟର ଶଙ୍ଖ ବାଜିବ ନା ଫୁଲ ଫୁଟିବ? ସବୁ ଆକଳନକୁ ଭୁଲ କରିଦେବେକି ରାଜେନ୍ଦ୍ର? କାହା ନୌକା ବୁଡ଼ିଯିବ, କାହା ନୌକା ମୁହାଣରେ ଲାଗିବ? ଏମିତି ଅନେକ ପ୍ରଶ୍ନ ରାଜନୈତିକ ମହଲରେ। ଧାମନଗରରେ ରାଜନୈତିକ ପାରା ଯେତିକି ବଢ଼ୁଛି, ନେତାଙ୍କର ହାର୍ଟବିଟ୍ ମଧ୍ୟ ସେତିକି ବଢ଼ୁଛି। ତେବେ ପ୍ରଶ୍ନ ଉଠୁଛି, ବିଜୟର ଶଙ୍ଖ ବାଜିବ ନା ଫୁଲ ଫୁଟିବ? ଧାମନଗର ଉପନିର୍ବାଚନକୁ ନେଇ ଉଷ୍ମ ହେଉଛି ରାଜନୀତି। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନରେ କେହି ପ୍ରାର୍ଥୀତ୍ୱ ପ୍ରତ୍ୟାହାର କରିନାହାନ୍ତି। ଫଳରେ ତିନି ଦଳର ପ୍ରାର୍ଥୀଙ୍କ ସହ ଦୁଇ ସ୍ୱାଧୀନ ପ୍ରାର୍ଥୀ ଏବେ ଉପନିର୍ବାଚନ ମଇଦାନରେ। ବିଜେଡିର ଅବନ୍ତୀ ଦାସ, ବିଜେପିର ସୂର୍ଯ୍ୟବଂଶୀ ସୁରଜଙ୍କ ସହ କଂଗ୍ରେସର ବାବା ହରେକୃଷ୍ଣ ସେଠୀ ଦଳ ବଳ ସହ ଲଢ଼ୁଛନ୍ତି। ତିନି ଦଳର ପ୍ରାର୍ଥୀଙ୍କ ସହ ପୂର୍ବତନ ବିଜେଡି ବିଧାୟକ ତଥା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସଙ୍କୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ରାଜେନ୍ଦ୍ରଙ୍କ ସମର୍ଥକ ବି ତାଙ୍କ ବିଜୟ ନେଇ ଆଶାବାଦୀ ଅଛନ୍ତି। ନିଜ ବିଜୟ ନେଇ ବେଶ୍ ଆଶାବାଦୀ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର। ବିଜେଡି ଟିକେଟ୍ ନ ପାଇ ରାଜେନ୍ଦ୍ର ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ବେଳେ ଧାମନଗର ସ୍ୱାଭିମାନର ବିଜୟ ହେବ ବୋଲି କହିଛନ୍ତି। ଏଥିସହ ସାଧାରଣ ଜନତାଙ୍କୁ ନିଜ ଷ୍ଟାର ପ୍ରଚାରକ କରିଛନ୍ତି ରାଜେନ୍ଦ୍ର ଦାସ। ତାଙ୍କୁ ଭାସମାନ ଡଙ୍ଗା ସହ କାତ ଓ ନାବିକ ଚିହ୍ନ ମିଳିଛି। 2019 ସାଧାରଣ ନିର୍ବାଚନରେ ରାଜେନ୍ଦ୍ରଙ୍କ ମାତ୍ର 4000 ଭୋଟରେ ବିଷ୍ଣୁଙ୍କଠାରୁ ହାରିଥିଲେ। କିନ୍ତୁ ଦଳ ଉପନିର୍ବାଚନରେ ଅବନ୍ତୀଙ୍କୁ ପ୍ରାର୍ଥୀ କରିଛି। ଏବେ ରାଜେନ୍ଦ୍ର ସ୍ୱାଧୀନ ପ୍ରାର୍ଥୀ ହୋଇଥିବାରୁ ବିଜେଡି ଭୋଟ ଦୁଇ ଭାଗ ହେବ କି, ନା ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ରାଜେନ୍ଦ୍ରଙ୍କ ନୌକା ବୁଡ଼ିଯିବ, ନା ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ 2000 ମସିହା ସାଧାରଣ ନିର୍ବାଚନ ପୁନରାବୃତ୍ତି ହେବ ଧାମନଗରରେ? 2000 ମସିହା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ମାନସ ମଲ୍ଲିକ ବିଜେପି ପ୍ରାର୍ଥୀ ମନମୋହନ ସାମଲଙ୍କୁ 1703 ଭୋଟରେ ହରାଇଥିଲେ। ତେବେ ଧାମନଗର ଭୋଟ କାହା ଉପରେ ଭରସା କରିବେ? ବିଜୟର ଶଙ୍ଖ ବାଜିବ ନା ଫୁଲ ଫୁଟିବ, ନା ସବୁ ଆକଳନକୁ ଭୁଲ ପ୍ରମାଣିତ କରି ରାଜେନ୍ଦ୍ର ଦାସଙ୍କ ନୌକା ମୁହାଣ ପାରି ହେବ, ନଭେମ୍ବର 3ରେ ମତଦାନ, 6ରେ ଗଣତି ପରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।